ଅନ୍ୟ ରାଜ୍ୟରେ କରୋନାର ଲେଉଟାଣି ପରେ ଗଞ୍ଜାମ ଜିଲ୍ଲାରେ ଜାରି ହେଲା ସତର୍କତା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍‌ଓପି ଜାରି ହୋଇଛି। ଆଜି ସକାଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସାଇକେଲରେ ବ୍ରହ୍ମପୁର ସହର ପରିକ୍ରମା କରି ସାନିଟାଇଜେସନ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଏସ୍‌ଓପିରେ ବଜାର ଓ ଧାର୍ମିକ ସ୍ଥଳରେ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ସବୁ ସରକାରୀ ବେସରକାରୀ ଅଫିସରେ କୋଭିଡ ନିୟମ ମାନିବାକୁ ଦିଆଯାଇଛି ନିର୍ଦ୍ଦେଶ। ମାସ୍କ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ମୁଖ୍ୟ ଅଫିସଗୁଡ଼ିକରେ 100% କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ବ୍ଲକ ଓ ପଞ୍ଚାୟତ ସ୍ତରରେ ମାସ୍କ ଚେକିଂ ଜୋରଦାର କରାଯିବ। କୋଭିଡ ଗାଇଡଲାଇନ ମୁତାବକ ଯଥେଷ୍ଟ ନମୁନା ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାର ସବୁ ଅଫିସ ଓ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟଙ୍କୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ବିଡିଓ, ତହସିଲଦାର, ଡିଇଓ, ବିଇଓ ଏବଂ ଅନ୍ୟ ଅଧିକାରୀଙ୍କୁ ଏନେଇ ଜଣାଇ ଦିଆଯାଇଛି। କରୋନା ଆକ୍ରାନ୍ତମାନଙ୍କ କଣ୍ଟାକ୍ଟ ଟ୍ରେସିଂ, ଟ୍ରାଭେଲ ହିଷ୍ଟ୍ରି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। କୋଭିଡ ନିୟମ ମାନିବେ ଦୋକାନୀ, ନହେଲେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଜାରରେ ଥିବା ଦୋକାନର କୋଭିଡ ସେଫ୍ ସାର୍ଟିଫିକେସନ ଜରୁରୀ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ କୋଭିଡ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବା ପାଇଁ ଲେଟର ଟୁ ଅପିଲ ସବୁ ଦୋକାନୀଙ୍କୁ ବାଣ୍ଟିବେ।
ତେବେ ଗଞ୍ଜାମରେ ସତର୍କତା ବର୍ତ୍ତମାନ ପାଳନ କରିବା ପାଇଁ କୁହାଯାଇଛି। ନିଜେ ଜିଲ୍ଲାପାଳ ବା କଲେକ୍ଟର ବିଜୟ ଅମୃତ କୁଲାଙ୍ଗେ ସାଇକେଲ ଦ୍ୱାରା ପରିଭ୍ରମଣ କରିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛି। ପୁଣି ଥରେ ସେଇ ଡର ବା ଆଶଙ୍କା ସୃଷ୍ଟି ହେଉଛି। ଯଦିଓ ସ୍ଥିତି ସେମିତି ଆସିନାହିଁ, କିନ୍ତୁ ଯେହେତୁ ପଡ଼ୋଶୀ ଦେଶରେ ବର୍ତ୍ତମାନ ଲହର ଦେଖାଯାଇଛି, ଦ୍ୱିତୀୟ ଲହରର ଆଶଙ୍କା ସୃଷ୍ଟି ହେଲାଣି, ତେଣୁ ସ୍ଥିତି ସମ୍ଭାଳିବା ପାଇଁ ଆଗରୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଦେବହରି ଆମ ସହିତ ଯୋଡ଼ି ହେଇଛନ୍ତି। ଦେବହରି, ପୁଣି ଥରେ ଦେଖିବାକୁ ଆମେ ଦେଖିଲୁ ବର୍ତ୍ତମାନ ସମୟରେ ଜିଲ୍ଲାପାଳ କିଭଳି ଭାବେ ସାଇକେଲ ରାଲି କରି ସମସ୍ତଙ୍କୁ ବୁଝାଉଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି। ପୁରା ସ୍ଥିତି କିଭଳି ଥିଲା ଆଉ କିଭଳି ଲୋକମାନେ ସତର୍କତା ଅବଲମ୍ବନ କରିବେ, କ'ଣ ସବୁ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେତେବେଳେ କରୋନାର ଆକ୍ରମଣ ଯେତେବେଳେ ବଢ଼ି ଚାଲିଲା ଏବଂ ଗଞ୍ଜାମ ଜିଲ୍ଲା ଯେତେବେଳେ ରେଡ୍ ଜୋନ୍, ରେଡ୍ ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲା ଯେତେବେଳେ ରେଡ୍ ଜୋନ୍କୁ ଆସିଲା, ତାପରେ ଚିନ୍ତା ନିହାତି ଭାବରେ ବଢ଼ିଥିଲା। କେବଳ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଥିଲା ଏବଂ ରାଜ୍ୟ ସରକାର ଏ ନେଇକରି ପୁରା ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ବିଭିନ୍ନ ଡକ୍ଟର, ଯେଉଁ ବିଜ୍ଞ ଡକ୍ଟରମାନଙ୍କଠୁ ଆରମ୍ଭ କରି ବରିଷ୍ଠ ଆଇଏଏସ୍, ଓଏଏସ୍ ମାନଙ୍କୁ ନିଯୁକ୍ତି କରିଥିଲେ ଗଞ୍ଜାମ ଜିଲ୍ଲାରେ। ଏବଂ ଶେଷରେ ଏମିତି ହେଲା ଯେ ଗଞ୍ଜାମ ଜିଲ୍ଲା କରୋନା ପୁରା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ବାହାର କିଛି ଜାଗାରେ ବର୍ତ୍ତମାନ ଏବେ ଯେଉଁ କରୋନାର ଦ୍ୱିତୀୟ ଲହରୀ ଯେଉଁ ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ଆଗ ଆଖି ଆଗରେ ରଖିକିରି ରାଜ୍ୟ ସରକାର ପୁରା ନିଜେ ପ୍ରସ୍ତୁତ ଅଛନ୍ତି ଏବଂ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ, ଗଞ୍ଜାମ ଜିଲ୍ଲା କଥା କହିବି, ଯେହେତୁ ଓଡ଼ିଶାରେ ପୁରା ରେଡ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ଆଗୁଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛି। ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ ଏସ୍‌ଓପି ଜାରି କରିଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ନିୟମ ରହିଛି, କୋଭିଡ଼ ନିୟମ ଯାହା ଯାହା ରହିଛି, ଗାଇଡ଼ଲାଇନ୍ ଯାହା ଯାହା ରହିଥିଲା, ତାକୁ ପୁରା କଡ଼ାକଡ଼ି ଭାବେ ପାଳନ କରିବା। ଯେମିତି ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ଯେଉଁ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଗହଳି ଭୋଜି ଭାତର କଥା କୁହନ୍ତୁ, ସମସ୍ତେ ସବୁ ଜାଗାରେ ମାସ୍କ ପିନ୍ଧିବା, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରତା ମେଣ୍ଟେନ୍ କରିବା, ତା ସହିତ ସାନିଟାଇଜର ବ୍ୟବସ୍ଥା, ହ୍ୟାଣ୍ଡ ୱାଶ୍ କରିବା, ଏସବୁ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସେତେ ଗୁରୁତ୍ୱ। ତେଣୁକରି ୟାକୁ ନେଇକରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ, ଯିଏକି ଆଇଏଏସ୍ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ, ଜିଲ୍ଲାପାଳ ମାଧ୍ୟମରେ ଯିଏ ବିଡ଼ିଓ ଅଛନ୍ତି, ତହସିଲଦାର, ସେମାନଙ୍କୁ ତାଗିଦ କରାଯାଇଛି ଯେ ସମସ୍ତେ ଯେମିତି ଏଇ ଯେଉଁ ଗାଇଡ଼ଲାଇନ୍ ଯାହା ରହିଛି ତାକୁ ଯେମିତି ପାଳନ କରିବେ। ତେଣୁ ଆଜି ମଧ୍ୟ ସକାଳୁ ସକାଳୁ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯିଏକି ସାଇକେଲ ମାଧ୍ୟମରେ ଏବଂ ଯିଏକି ବିଏମ୍ସି କମିଶନର ଅଛନ୍ତି ସେ ଏବଂ ତାଙ୍କର ଅଧିକାରୀମାନେ ସାଇକେଲ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ କୋଭିଡ଼କୁ ଆଗୁ ଯେଉଁ ଦ୍ୱିତୀୟ ଲହରୀ ଆସିବାକୁ ଯାଉଛି, ତା ପୂର୍ବରୁ କେମିତି ସମସ୍ତେ ସାନିଟାଇଜର ୟୁଜ୍ କରିବେ, ମାସ୍କକୁ ବାଧ୍ୟତାମୂଳକ କରିବେ, ଯେଉଁ ଜାଗାକୁ ଯିବେ ସମସ୍ତେ ଯେମିତି ମାସ୍କ ବ୍ୟବହାର କରିବେ, ସେ ନେଇକରି ପୁରା ସମସ୍ତଙ୍କୁ ସାଇକେଲରେ ବୁଲି ବୁଲି ସଚେତନ କରାଯାଉଥିଲା। ତ ନିହାତି ଭାବରେ ଜିଲ୍ଲା କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କୋଭିଡ଼କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଅଛି। ଯଦି ଦ୍ୱିତୀୟ ଲହରୀ ଆସେ, ତାହେଲେ ଆଗୁଆ ପଦକ୍ଷେପ ଯେମିତି ଜିଲ୍ଲା ପ୍ରଶାସନ ନେଉଛନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ଯଦି କଥା କହିବି, ତାହେଲେ ବର୍ତ୍ତମାନ ଏସ୍‌ଓପି ଯେଉଁ ଜାରି କରାଯାଇଛି ଏବଂ
ଦେବହରି, କିନ୍ତୁ ଯେଉଁ କଥା ଆମେ କହିପାରିବା ଯେ ସମୟ ପୂର୍ବରୁ ଏଭଳି ଏକ ପଦକ୍ଷେପ ଖୁବ୍ ଭଲ ପଦକ୍ଷେପ ମଧ୍ୟ ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସାଇକେଲରେ ମଧ୍ୟ ଜିଲ୍ଲାପାଳ ବୁଲି ବୁଲି ସମସ୍ତଙ୍କୁ ସଚେତନ କରାଉଛନ୍ତି, ଦେଖୁଛନ୍ତି, ଅନୁଧ୍ୟାନ ମଧ୍ୟ କରୁଛନ୍ତି, ଦୃଶ୍ୟ କଏଦ ହୋଇଛି। କିନ୍ତୁ ଆମେ ଦେଖୁଥିଲୁ ଦେବହରି, ବର୍ତ୍ତମାନ ସମୟରେ ଏଇ ଯେଉଁ କଥା କୁହାଯାଇଛି ଯେ ଦୋକାନୀମାନଙ୍କୁ ମଧ୍ୟ ସମସ୍ତ ଏସ୍‌ଓପିକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହୁଛି, କାରଣ ପ୍ରତ୍ୟେକଟି ଘରେ ଘରେ ସଉଦାର ଆବଶ୍ୟକତା ରହୁଛି ଏବଂ ସମସ୍ତେ ଦୋକାନକୁ ଯାଇକି ହିଁ ଆଣିବା, କିନ୍ତୁ ସେଠି ଦୋକାନୀମାନେ ଯଦି ପ୍ରପର ଏସ୍‌ଓପିକୁ ପାଳନ କରୁନାହାନ୍ତି, ତାହେଲେ ମଧ୍ୟ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ ଯେ ଦୋକାନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା ଦୋକାନୀ ମାଧ୍ୟମରେ ହିଁ କରୋନାର ବେଶୀ ବ୍ୟାପିବାର ସମ୍ଭାବନା ରହିଥାଏ। ତେଣୁକରି ଯେଉଁ ଦୋକାନ ଗୁଡ଼ିକ ଯେମିତି ଗଞ୍ଜାମ ଜିଲ୍ଲାରେ ପ୍ରଥମ ପଞ୍ଚସୂତ୍ର ନିୟମକୁ ପାଳନ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେମିତି ସେମାନେ ପ୍ରତ୍ୟେକ ଦୋକାନରେ ହ୍ୟାଣ୍ଡୱାସ୍ ରଖିବେ, ଯେଉଁ ଆପଣଙ୍କର ସାନିଟାଇଜର ରଖିବେ, ତା ସହିତ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ଘର ରହିଛି ସେ ଘର ଦୋକାନ ଆଗରେ ସେ ଘର କାଟିବେ, ସେ ଘର ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ତା ସହିତ ଯେଉଁମାନେ ବି ଦୋକାନକୁ ଯାଉଛନ୍ତି ସେମାନଙ୍କର ପୁରା ରେକର୍ଡ଼ ରହିବ, କେଉଁ କିଏ ଆସୁଛନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବରଠୁ ଆରମ୍ଭ କରି ସବୁ ପ୍ରକାର ରେକର୍ଡ଼ ରହିଯିବ। ତେଣୁ ନିୟମରେ ପଞ୍ଚମ ସୂତ୍ର କଡ଼ାକଡ଼ି ଯେଉଁମାନେ ବି ପାଳନ କରିବେ ନାହିଁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ସମସ୍ତ ଆଇଆଇସି ମାନଙ୍କୁ, ଏପଟେ ବିଡ଼ିଓ ମାନଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିହାତି ଭାବରେ ଆମେ ବି ଆଶା ରଖିବୁ ଯେ ସମସ୍ତେ କୋଭିଡ଼ ଯେହେତୁ ବର୍ତ୍ତମାନ ଏବେ ଦ୍ୱିତୀୟ ଲହରୀ ଆସିବାକୁ ଯାଉଛି, ସମ୍ଭବ ଯେହେତୁ ରହିଛି, ତେଣୁକରି ତାକୁ ଆଧାର କରିକି ସମସ୍ତେ ଘରେ ରୁହନ୍ତୁ, ସୁସ୍ଥରୁ ଅଧିକ ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯେଉଁ ରହିଛି ଯେ ଯାହା ଯାହା ଗାଇଡ଼ଲାଇନ୍ ରହିଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସମସ୍ତେ ଯେମିତି ପାଳନ କରିବେ ସେ ନେଇକରି ସମସ୍ତେ ସଚେତନ ହେବା ଆବଶ୍ୟକ ଅଛି। ଏବଂ ବାହାର ଜାଗାକୁ ଯେତେବେଳେ ଯାଉଛନ୍ତି, ଯଦି ଗହଳି ଜାଗାକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିବା ଆବଶ୍ୟକ ରହିଛି, ସାନିଟାଇଜର ବ୍ୟବହାର କରିବା ଆବଶ୍ୟକ ସହିତ ସୋସିଆଲ ଡିଷ୍ଟାନ୍ସଟାକୁ ଅଧିକ ଫୋକସ୍ କରାଯାଇଛି। ତେଣୁ ଜିଲ୍ଲାପାଳ ଆଜି
ଦେବହରି, ଯେମିତି ଆପଣ କହୁଥିଲେ କି ସେ ସବୁ ସତର୍କତାମୂଳକ ପଦକ୍ଷେପ ପାଳନ କରିବାର ଆବଶ୍ୟକତା ଆସିଛି, କାରଣ ପୁଣି ଥରେ ସେ ଡର ରହୁଛି ସମସ୍ତଙ୍କ, କାରଣ କରୋନା ପୁଣି ଥରେ ସମସ୍ତଙ୍କ ଉପରେ ଭାରି ପଡ଼ିବନି ତ। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ଗଞ୍ଜାମରେ କିଭଳି ଭାବେ ବର୍ତ୍ତମାନ ସମୟରେ ଏସ୍ଓପି ପାଳନ କରିବା ପାଇଁ ନିଜେ କଲେକ୍ଟର ବୁଲି ବୁଲି ସମସ୍ତଙ୍କୁ ସଚେତନ କରୁଛନ୍ତି।